କଟକ ହେରିଟେଜ ୱାକସର 38 ନମ୍ବର ଖଟି ଅନୁଷ୍ଠିତ। କଟକ ବାରବାଟୀ ଷ୍ଟାଡିୟମ ସ୍ଥିତ ଓସିଏ କନଫରେନ୍ସ ହଲରେ ଆୟୋଜିତ ହୋଇଯାଇଛି ଖଟି। ଖଟିରେ ପ୍ରଖ୍ୟାତ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ପ୍ରଶାନ୍ତ ନନ୍ଦଙ୍କ ସମେତ ବହୁ ଚଳଚ୍ଚିତ୍ର ନାଟକର ଅଭିନେତା, ଅଭିନେତ୍ରୀ, ନିର୍ଦ୍ଦେଶକ, ପ୍ରଯୋଜକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଉପସ୍ଥିତ ଥିଲେ। ଖଟିରେ ପ୍ରଶାନ୍ତ ନନ୍ଦ କଟକ ସମ୍ପର୍କରେ ନିଜ ଅତୀତର କଥା ଓ ଅନୁଭବ ପ୍ରକାଶ କରିଥିଲେ। ହାଇସ୍କୁଲ ଏବଂ କଲେଜ ବେଳେ ଖଟି ତାଙ୍କ ଜୀବନର ଗୋଟିଏ ଅବିଚ୍ଛେଦ୍ୟ ଅଂଶ ଥିଲା ବୋଲି ପ୍ରଶାନ୍ତ ନନ୍ଦ ବଖାଣିଥିଲେ। କାର୍ଯ୍ୟକ୍ରମର ପରିଶେଷରେ କଟକ ହେରିଟେଜ ୱାକସର ଆବାହକ ଡକ୍ଟର ଦୀପକ ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ।
କ'ଣ କହିବେ ଆପଣ କହିବେ ନା ମୁଁ କେମିତି କହିବି? ମୁଁ ତ ଆସିଥିଲି କହିବାକୁ, ମୁଁ କହିକିରି ଯାଉଛି। ଆଉ ସେ ନା, ମୋ ଟପିକ୍ କିଛି ନଥିଲା, କଟକ ବିଷୟରେ କହିବାର ଥିଲା। କଟକ ଖଟି ମୋ ପିଲାଦିନର କଥା, ଏହା ହିଁ ଥିଲା, ମୁଁ କହିଲି।
ଖଟି ହେଉଛି କଟକିଆଙ୍କର ଗୋଟେ ଲାଇଫ୍ ଲାଇନ୍, ଜୀବନ ରେଖା। ବିନା ଖଟିରେ ଆମର ଏଠି କେହି ବଞ୍ଚି ପାରିବେନି। ତେଣୁକରି ସେ ଏଇଭଳି ଏକ ଆଲୋଚନାମୂଳକ ଖଟି ହେଉ ବା ସକାରାତ୍ମକ ଖଟି ହେଉ କିମ୍ବା ଗୋଟେ ଆଜେ ବାଜେ ଖଟି ହେଉ, ଖଟି ସମସ୍ତଙ୍କ ପାଇଁ ଜରୁରୀ। ସେଇଟା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ।
ଆଜିର ଟପିକ୍ ତ ମେନ୍ ଥିଲା କଟକ ଉପରେ, କଟକର ଖଟି। କଟକରେ ଖଟିରେ କେମିତି ସମସ୍ତେ ନାନା ରକମ ଆଇଡ଼ିଆଜ ଆସୁଥିଲା, ନାନା ରକମର ବହୁତ କିଛି, ମାନେ ଯାହା ଓଡ଼ିଶାର ଡେଭଲପମେଣ୍ଟର ବହୁତ କିଛି ଖଟି ଉପରେ ନିର୍ଭର। ଖଟିରୁ ସବୁ ବାହାରିଛି। ସେ ଫିଲ୍ମ ବାଲା କୁହନ୍ତୁ, ପ୍ରଶାନ୍ତ ନନ୍ଦ କୁହନ୍ତୁ, ଠୁ ନେଇକି କେତେ ସିଙ୍ଗର, ଯେମିତି ବକ୍ସି ବଜାର ଛକରେ କିଶୁ ପାନ ଦୋକାନରେ ଖଟି ଥିଲା, ସେଠି ଅକ୍ଷୟ ମହାନ୍ତିଠୁ ନେଇକି ପ୍ରଫୁଲ୍ଲ କର, ପ୍ରଣବ ପଟ୍ଟନାୟକ ସମସ୍ତେ ଏକାଠି ସଞ୍ଜ ଗଲେ ଦେଖାଯିବ। ସେମିତି ଆହୁରି କଟକରେ ବହୁତ ଗୁଡ଼ା ଜାଗାରେ ଖଟି ଥିଲା।
ସେ ତାଙ୍କର କଟକ ସମ୍ପର୍କୀୟ ଅନୁଭୂତି ଏଠି ଆମମାନଙ୍କୁ କହିଲେ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ତାଙ୍କ ସମୟ ଆଉ ବର୍ତ୍ତମାନ ନାହିଁ, ଅନେକ ପରିବର୍ତ୍ତନ ଆ ଭିତରେ ଘଟିଲାଣି। ତ ଯେଉଁମାନେ କଟକ ସେ ସମୟରେ କ'ଣ ଥିଲା, ଧରି ନିଆଯାଉ 30 ବର୍ଷ ତଳେ କି 40 ବର୍ଷ ତଳେ, ସେ ସମ୍ପର୍କରେ ଏ ପ୍ରଶାନ୍ତ ନନ୍ଦଙ୍କ କଥା ଶୁଣିଲେ ଜାଣିପାରିବେ।